ନମସ୍ତେ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ସୋୟାବିନ୍ର ଏକ ବଢ଼ିଆ ଟେଷ୍ଟି ରେସିପି କହିବି। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ଏଥିପାଇଁ ସୋୟାବିନ୍ ମୁଁ ନେଇଛି, 40 ଗ୍ରାମର ସୋୟାବିନ୍ ନେଇଛି। ଏଇଟା ହେଉଛି କ୍ୟାପ୍ସିକମ୍ ଗୋଟେ ନେଇଛି ଆଉ 2ଟା ଟମାଟୋ ନେଇଛି। ସୋୟାବିନ୍କୁ ପାଣିରେ ପ୍ରଥମେ ଭିଜେଇ ଦିଆଯାଇଛି। କ୍ୟାପ୍ସିକମ୍ ଆଉ ଟମାଟୋକୁ ଭଲସେ ଧୋଇଦେବା। କ୍ୟାପ୍ସିକମ୍ଟା ଭଲସେ କଟା ହେଇଗଲା ଏବେ। ତ ଏବେ ହେଉଛି ଟମାଟୋଟା କାଟିବା। ତ ଟମାଟୋ କଟା ବି ହେଇଗଲା, କ୍ୟାପ୍ସିକମ୍ କଟା ବି ହେଇଗଲା। ତ ପିଆଜ ଗୋଟେ ନେଇଛି ମୁଁ, ମିଡ଼ିୟମ୍ ସାଇଜ୍ ପିଆଜ ଅଛି। ପିଆଜ କଟା ହେଇଗଲା। ଏବେ ହେଉଛି ମସଲାଟା କରିବା। ତ ଆପଣମାନେ ଦେଖନ୍ତୁ, ମୁଁ 10 ପାଖୁଡ଼ା ହେଉଛି ରସୁଣ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ତ ଏଇଟାକୁ ଆମେ ଫାଇନ୍ ପେଷ୍ଟ କରିବା, ତା ସହିତ ଏ ଟମାଟୋ ମଧ୍ୟ ପେଷ୍ଟ ହେବ। ତ ଏଥିରେ ଟମାଟୋ ପଡ଼ିଛି, ରସୁଣ, ଅଦା, ଏ ତିନିଟା ଯାକ ମିକ୍ସ ହେଇଛି, ଫାଇନ୍ ପେଷ୍ଟ ହେଇଛି, ଦେଖନ୍ତୁ ପୁରା। ତେଲ ଗରମ ହେଇଗଲାଣି, ଏବେ ସୋରିଷ ତେଲ ପକାଇବା। ଏଇଟା ଆମକୁ ସୋୟାବିନ୍ଟା ଭାଜିବାକୁ ପଡ଼ିବ। ତ ତେଲ ଗରମ ହେଇଗଲାଣି, ସୋୟାବିନ୍ଟା ପ୍ରଥମେ ଭାଜିଦେବା। ଅଳ୍ପ ହଳଦୀ ଆଦେହରେ ଆଡ଼୍ କରିବେ। ହାଲକା ହାଲକା ବ୍ରାଉନ୍ ପଡ଼ିଗଲେ କାଟିଦେବା। ତ ଆପଣମାନେ ଦେଖନ୍ତୁ, ସୋୟାବିନ୍ଟା ଭାଜି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ତ ଏବେ ତରକାରୀଟା କରିବା। ତ ତେଲ ପକାଇବା। ତେଲ ଗରମ ହେଲାଣି, ଅଳ୍ପ ଜିରା ଏଥିରେ ଆଡ଼୍ କରିବା। ତାପରେ ଆମର ଯେଉଁ କଟା ପିଆଜ ଅଛି ତାକୁ ଆଡ଼୍ କରିବା। ଅଳ୍ପ ଲୁଣ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ପିଆଜ ପୁରା ହାଲକା ହାଲକା ଭାଜି ହେଇଗଲାଣି। ତ ଆମେ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିବା। ଏଇ ଟାଇମ୍ରେ ଲଙ୍କାଗୁଣ୍ଡ ଆଡ଼୍ କଲେ କ'ଣ ହେବ ନା ଭଲ କଲର୍ ଆସେ। ତ ଏଇଟା ଆପଣମାନେ ମନେ ରଖନ୍ତୁ। ତ ହାଲକା ଭାଜିଦେବା ଟିକେ। ତ ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ହେଉଛି ମସଲା ରଖିଛନ୍ତି, ତାକୁ ପକାଇଦେବା। ତ ଏବେ ମସଲାଟାକୁ ଭଲସେ କଷିବା, ତାପରେ କ୍ୟାପ୍ସିକମ୍ ପକାଇବା ଆଉ ତାପରେ ହେଉଛି ସୋୟାବିନ୍ ପକାଇବା। ଏଥିରେ ହାଲକା ଧନିଆ ପାଉଡ଼ର ଆଡ଼୍ କରିବା। ଆପଣମାନେ ସୋୟାବିନ୍ ଏଇ ଆଇଟମ୍ଟା ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ। ତ ଆପଣମାନଙ୍କୁ ନିଶ୍ଚିତ ପୁରା ହେଉଛି ଆମିଷ ଭଳିଆ ଟେଷ୍ଟ ଲାଗିବ ଏଇଟା। ତ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ ମୋ ସହିତ। ଦେଖନ୍ତୁ, ପୁରା ହେଉଛି ତେଲ ବାହାରିଗଲାଣି। ତେବେ ଆମେ ହେଉଛି କ୍ୟାପ୍ସିକମ୍ ପକାଇବା, ତାକୁ ଟିକେ କିଛି ସମୟ କଷିବାକୁ ପଡ଼ିବ। ତାପରେ ଏଥିରେ ଆମେ ସୋୟାବିନ୍ ଆଡ଼୍ କରିଦେବା। ଭଲସେ ଆକୁ ଗୋଳେଇଦେବା। କିଛି ସମୟକୁ ଚଲେଇବାକୁ ପଡ଼ିବ ଭଲସେ ପୁରା 2 ମିନିଟ୍ ଖଣ୍ଡେ, ଯେମିତି ନ ଲାଗିବ। ତାପରେ ଆମେ ପାଣି ଦେବା। କ୍ୟାପ୍ସିକମ୍ଟା ସିଝିବ। ଅଳ୍ପ ଲୁଣ ଆଡ଼୍ କରିଦେବା। ଯେହେତୁ ଆମକୁ ଭାତରେ ଖାଇବାକୁ ପଡ଼ିବ, ସେଥିପାଇଁ ଆମେ ଟିକେ ଅଧିକ ପାଣି ଦେବୁ। ରୁଟିରେ ଖାଇଲେ ଆପଣ ଅଳ୍ପ ପାଣି ଦେବେ। ତ ଆମେ ଏଟାକୁ ଢାଙ୍କି ଦେବା, କାହିଁକିନା କ୍ୟାପ୍ସିକମ୍ଟା ସିଝିବ ଭଲସେ। ତ ଏବେ ଏଟାକୁ ଢାଙ୍କି ଦେବା ହେଉଛି 10 ମିନିଟ୍ ଖଣ୍ଡେ। ତ ଏବେ ଦେଖିବା, 10 ମିନିଟ୍ ତ ହେଇଗଲାଣି।
ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଯେହେତୁ ଆମେ ଭାତ ଖାଇବାର ଅଛି, ସେଥିପାଇଁ ଆମେ ଟିକେ ଝୋଳ ଅଧିକ କରୁଛୁ। କ୍ୟାପ୍ସିକମ୍ ବି ସିଝିଗଲାଣି ପୁରା ଭଲସେ। ତ ଆପଣମାନେ ତ ଏଇ ସୁନ୍ଦର ରେସିପିଟା ଦେଖିଲେ, ତ ଏଇ ରେସିପିଟା ନିଶ୍ଚିତ ଘରେ ବନାନ୍ତୁ। ଆଉ ତ ମୁଁ ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ରେସିପିଟା ଘରେ ଟ୍ରାଏ କରନ୍ତୁ। ତ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାଯିବ। ତ ଏଇଠି ଏ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।